କିଷାନଙ୍କର ତୋଟି ଚିପିକି ତାଙ୍କର ରକ୍ତ ଖୁନ ଚୁଷିକି ଖାଇବାକୁ ସରକାରଙ୍କର କ'ଣ ଇଏ ପ୍ରୟାସ ନା କ'ଣ?
ସରକାରଙ୍କ ସାର ମହଜୁଦ ଦାବି ଧୂଆଁ ବାଣ। ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ପହଞ୍ଚି ପାରିଲାନି ଆବଶ୍ୟକ ସାର। ସାର ପାଇଁ ଡହଳ ବିକଳ ହେଉଛନ୍ତି ଚାଷୀ।
ଲାଇନରେ 6ଟା ବେଳୁ ଆସିକି ଠିଆ ହେଇଛୁ, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ।
ସାର ନିଅଣ୍ଟ ପ୍ରସଙ୍ଗରେ ଆସନ୍ତାକାଲି ରାଜ୍ୟ ସରକାରଙ୍କୁ ଘେରିବ ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ। ସମବାୟ ବିଭାଗର ତଥ୍ୟ କହୁଛି, ରାଜ୍ୟରେ ସାର ନିଅଣ୍ଟିଆ ରହିଛି। ସାର ଯୋଗାଣକୁ ବ୍ୟବସ୍ଥିତ ଓ କଳାବଜାରୀ ରୋକିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ହେଲେ ସରକାର ସମୀକ୍ଷା ନାଁରେ କେବଳ ଅସତ୍ୟ କହି ଚାଲିଛନ୍ତି। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ରାଜ୍ୟର କୃଷକ ସମାଜକୁ ସରକାର ଭୁଆଁ ବୁଲାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ହେଲେ କୌଣସି ସମାଧାନର ରାସ୍ତା ବାହାରି ନାହିଁ। ବିଜେଡି ପରି କଂଗ୍ରେସ ବି ସାର ସଙ୍କଟରେ ସରକାରଙ୍କୁ ଦାୟୀ କରିଛି। ଖୋଦ୍ କଂଗ୍ରେସ ବିଧାୟକ ଦଳ ନେତା ଚାଷ କାମ ପାଇଁ ସାର ନ ପାଇବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ ବିଧାନସଭାରେ ଉପସ୍ଥାପନ କରି ସେ ସରକାରଙ୍କଠାରୁ ଉତ୍ତର ମାଗିବେ। ସେପଟେ ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦିଆଯାଉଥିବାରୁ ଚାଷୀଙ୍କ ହିତାକାଂକ୍ଷୀ ବୋଲି ଦାବି କରିଛନ୍ତି ସରକାର।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆହ୍ୱାନ ବି କରୁଛି, ସରକାର ନିଜେ ଯାଇକରି ଫିଲ୍ଡରେ ଦେଖନ୍ତୁ। ଭୁବନେଶ୍ୱରରେ ମାନ୍ୟବର ମନ୍ତ୍ରୀମାନେ କେବଳ ବିବୃତ୍ତି ନ ଦେଇକରି ସେମାନେ ଯାଆନ୍ତୁ, ଟିକେ ଗାଁ ଗଣ୍ଡା ଦେଖନ୍ତୁ। ଆପଣ ଦେଖିବେ ମାଇଲ ମାଇଲ ଲମ୍ବା ଧାଡ଼ିରେ ଚାଷୀ ଛିଡ଼ା ହେଇଛନ୍ତି, ସାରା ରାତି ଛିଡ଼ା ହେଉଛନ୍ତି, ସାରା ଦିନ ଛିଡ଼ା ହେଉଛନ୍ତି ବସ୍ତିଏ ସାର ପାଇଁ। ତାଙ୍କୁ ସାର ମିଳୁନାହିଁ। ସରକାର କାହିଁକି ବିଭ୍ରାନ୍ତ କରୁଛନ୍ତି? ସତ୍ୟକୁ ସରକାର ସ୍ୱୀକାର କରନ୍ତୁ।
ଆଉ ସାର ଅଭାବ ଆପଣ ଦେଖିବେ, ଚାଷୀ ତାଙ୍କର ଚାଷ ଜମି ରହିବା କଥା, କିନ୍ତୁ ଚାଷୀ ବର୍ତ୍ତମାନ ଲ୍ୟାମ୍ପସ୍ ପ୍ୟାକ୍ସରେ ବର୍ତ୍ତମାନ କେନ୍ଦ୍ରୀୟ ମାନେ ସାର କେନ୍ଦ୍ରମାନଙ୍କରେ ବର୍ତ୍ତମାନ ଲାଇନ୍ ଦାଡ଼ିକି ଠିଆ ହେଇଛନ୍ତି। ମୁଁ ମଧ୍ୟ ଗୋଟେ ନାମମାତ୍ର ଚାଷୀ, ମୁଁ ମଧ୍ୟ ସେ ଉପରେ କହୁଛି। ଆଉ ବିଧାନସଭାରେ ଚାଷୀଙ୍କ ପାଇଁ ନିଶ୍ଚୟ ଭାବେ କଂଗ୍ରେସ ନିଶ୍ଚୟ ଭାବେ ଉଠେଇବି। ମୁଁ ମୋର ଲୋକ ପଠେଇଥିଲି, ଲାଇନ୍ରେ ଠିଆ ହେଉଛନ୍ତି, ଆଜି ବି ସେ ପାଇନାହାନ୍ତି।
ଯଦି ଚାଷୀର କିଏ ସବୁଥିରୁ ବଡ଼ ହିତୈଷୀ, ସେ ହେଉଛି ବିଜେପି ସରକାର। ଆଉ ବିଜେପି ସରକାର ହିଁ ଲୋକଙ୍କର ଚାଷୀଙ୍କର କଥାକୁ ବୁଝୁଛି ଏବଂ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଲୋକେ ବୁଝିଗଲେଣି। ଯେତେ ଅବାସ୍ତବ କଥାକୁ ବାସ୍ତବ କରିବା ପାଇଁ, ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଯେଉଁ ବିରୋଧୀର ପ୍ରୟାସ, ତାକୁ ଲୋକେ ଏବଂ ଚାଷୀ ପ୍ରତିହତ କରିବେ।
ସାର ନିଅଣ୍ଟ ସ୍ଥିତି ଯୋଗୁଁ କୃଷକମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଦୀର୍ଘ ଦିନ ଧରି ୟୁରିଆ ଅଭାବ ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ଧାର କରଜ କରିଥିବା ଚାଷୀଙ୍କୁ ଚିନ୍ତା ଘାରୁଛି। ପୂର୍ବ ସରକାର ସମୟରେ ଏପରି ହେଉନଥିବା ସେମାନେ କହିଛନ୍ତି।
ପାଇବାର ଆଜ୍ଞା, ମୁଁ 6 ବଜାରୁ ଆସିଛି, ବୋଲାରୁ ବୋଲାକେ 4 ବୋରା ନେବା କଥା, ମୁଁ ଗୋଟେ ବୋରା ବି ନାଇଁ ପାଇବାର। ଆଧାର କାର୍ଡ଼ ଧରିକରି ଆସିଛି। ଲୋକ ଅଛନ୍ ଆଜ୍ଞା, 500 ବୋରା ଆସିଛି ବୋଲୁଛନ୍। ଖତ ନାଇଁ ଦେଲେ ଡ୍ୟାମେଜ ନାଇଁ ଆଜ୍ଞା, ଖତ ନାଇଁ ଦେଲେ ଚାଷ କେନ୍ ହେବା ତା।
1000 1500 ଲୋକ ଅଛୁ ଇନ, ମିଲବା ବୋଲି କରିବି ଟିକେ ଆଶ ନାଇଁ ନା ଆଜ୍ଞା। ବାକି ବର୍ଷ ଖତ ଟିକେ ମିଲୁଥିଲା ଆଜ୍ଞା, ଚାଷବାସ ବି ହଉଥିଲା। ଏଇ ବର୍ଷ ତ ଖତ ବି ନାଇଁ ମିଳିଲା। ନିହାତି ଦରକାର ନା ଆଜ୍ଞା ଖତ। ଖତ ନାଇଁ ହେଲେ ଧାନ ଏକା ନେଇ ଟୋଟାଲ।
ରାଜ୍ୟର 70% ଲୋକଙ୍କ ଜୀବିକା କୃଷି ଉପରେ ନିର୍ଭର କରେ। ସରକାରଙ୍କ ବେପରୁଆ ମନୋଭାବ ଯୋଗୁଁ ସାରର ନିଅଣ୍ଟିଆ ସ୍ଥିତି ସୃଷ୍ଟି ହୋଇଛି। ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବ। ଯଦି ସାର ସମସ୍ୟା ଲାଗି ରହେ, ଆଗାମୀ ଦିନରେ ରାଜ୍ୟର ପ୍ରତି ବ୍ଲକରେ ବିଜେଡି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।